ଆଗେଇବ ଭୁବନେଶ୍ୱର ବାମପାର୍ଶ୍ୱ 200 ଫୁଟିଆ ରାସ୍ତା କାମ। ନନ୍ଦନକାନନରୁ ଜୟଦେବ ବିହାରକୁ ଯୋଡ଼ିବ ଲେଫ୍ଟ ପାରାଲାଲ ରୋଡ୍। ସାଲିଆସାହିର ପ୍ରାୟ 560 ପରିବାରକୁ ଉଚ୍ଛେଦ କରାଯାଇ ବୁଦ୍ଧବିହାରରେ ଥଇଥାନ କରିବାକୁ ଯୋଜନା କରାଯାଉଛି। ବିଡିଏ, ବିଏମସି ଏବଂ ପୂର୍ତ୍ତ ବିଭାଗର ମିଳିତ ତଦାରଖରେ ଚାଲିଛି କାମ। ଏପଟେ କିନ୍ତୁ ସାଲିଆସାହିକୁ ହାଉସ୍ ସର୍ଭେ ପାଇଁ ଯାଇଥିବା ବିଏମସି ଟିମ୍କୁ ବିରୋଧର ସମ୍ମୁଖୀନ ହେବାକୁ ପଡ଼ିଛି।
ସାଲିଆସାହି ବସ୍ତି ବାସିନ୍ଦା ଏବଂ ବିଏମସି ସର୍ଭେ ଟିମ୍ ମଧ୍ୟରେ ଛକାପଞ୍ଝା। ରାସ୍ତା ନିର୍ମାଣ ନେଇ ବସ୍ତି ବାସିନ୍ଦା ଓ ବିଏମସି ଅଧିକାରୀ ମୁହାଁମୁହିଁ। Bhubaneswar left parallel road house ସର୍ଭେକୁ ନେଇ ଅସନ୍ତୋଷ। ବାମ ପାର୍ଶ୍ୱ 200 ଫୁଟିଆ ରାସ୍ତା କାମ ସର୍ଭେ ପାଇଁ ସାଲିଆସାହିକୁ ଯାଇଥିବା ବିଏମସି ସର୍ଭେ ଟିମ୍କୁ ଜୋରଦାର ବିରୋଧ। ସିଧା ବଦଳରେ ଅଙ୍କାବଙ୍କା ରାସ୍ତା ନିର୍ମାଣକୁ ବିରୋଧ କରିଛନ୍ତି ଲୋକେ। ଘର ନୁହେଁ, ଜମି ଦେବାକୁ ଜିଦ୍ ଧରିଛନ୍ତି ସାଲିଆସାହି ବାସିନ୍ଦା।
ଏଇ ଶକ୍ତି ବିହାରରେ ମୁଁ ରହୁଛି ଆସିକି 99 ମସିହାରୁ ରହିଲୁଣି। ତାପରେ ଆମକୁ ଧମକ ଦେଇକି ବିଏମସି ଉଠାଉଛନ୍ତି, ଆମକୁ କିଛି ନ୍ୟାୟ ଦେଉନାହାନ୍ତି। ଆମକୁ ଡରେଇକି ସବୁ ଭାଙ୍ଗ ଛପା କରିବା ପାଇଁ ସବୁବେଳେ ଆସିକି ଧମକ ଦେଉଛନ୍ତି। ଆଉ ଆମେ ଚାହୁଁଛୁ ଯେ ଆମର ଯେମିତି ଯେଉଁଠିକି ପ୍ରମାଣପତ୍ର ଦେଖେଇକି କରିକି ଆମ ଥଇଥାନ ଦରକାର, ଆମର ଜମି ଦରକାର।
ଘର ଦରକାର ନା ଜମି ଦରକାର? ଆଲୋଚନାର ମାନେ ପୁରା 90% ସରିଲାଣି ସିଧା ଯିବା ପାଇଁ। ଏଠି ଯେଉଁ ଘୋଟାଲା କରିଛନ୍ତି କିଏ ମ୍ୟୁନିସିପାଲିଟି, ସେ ଘୋଟାଲା ଯେଉଁ 300 ଘର ଘୋଟାଲା କରିଛି ତାକୁ ଦବେଇବାକୁ ଯାଇକି ଇଏ ଆସିଛନ୍ତି ଆଜି ଗୋଟେ ଡକୁମେଣ୍ଟ ନେବା ପାଇଁ ଲୋକଙ୍କ ପାଖକୁ। କହୁଛନ୍ତି ଆମେ ଘରେ ଘରେ ବୁଲିକି ଡକୁମେଣ୍ଟ ନେବୁ। କଥା ହେଉଛି ଯଦି ଡକୁମେଣ୍ଟ ନେବାର ଅଛି ତମେ ସର୍ଭେ କଲା ପରେ ଯେଉଁ 500 କେତେ ଘର କି 600 କେତେ ଘରର ଯେଉଁ ନୋଟିସ୍ ମାରିଥିଲା, ଆସନ୍ତୁ ଏତିକି ତାରିଖ ଭିତରେ, 10 ତାରିଖ ଭିତରେ ଆସିକି ତମର ଡକୁମେଣ୍ଟ ଜମା କରନ୍ତୁ। ଯଦି ଲୋକମାନେ ସ୍ୱଇଚ୍ଛାରେ ନଗଲେ ତାହେଲେ ଘର ପାଖକୁ କାହିଁକି ଆସିଛ ପୋଲିସକି ଧରିକି?
ଏକାମ୍ରକାନନ ଛକରୁ ହାତିଆଶୁଣି ପଡ଼ିଆ ସାଲିଆସାହି ଭିତରେ ପ୍ରାୟ 877 ମିଟର କାମ ବାକି ରହିଛି। ବସ୍ତି ବାସିନ୍ଦାଙ୍କ ପ୍ରବଳ ବିରୋଧ ଯୋଗୁଁ 3 ବର୍ଷ ହେଲା କାମ ଅଧାପନ୍ତରିଆ ପଡ଼ି ରହିଛି। ଏକାମ୍ରକାନନ ପାର୍ଶ୍ୱରୁ 250 ମିଟର ରାସ୍ତା କାମ ଖୁବ୍ ଶୀଘ୍ର ଆରମ୍ଭ ହେବ ବୋଲି ସୂଚନା ମିଳିଛି। 2 ବର୍ଷ ହେଲା ହାତିଆଶୁଣି ପଡ଼ିଆଠାରୁ ଗୋଟିଏ ମିଟର ବି କାମ ଆଗେଇ ନାହିଁ। ବିଏମସି କର୍ତ୍ତୃପକ୍ଷଙ୍କ କହିବା କଥା, ଏବେ ବସ୍ତିରେ ସର୍ଭେ କରାଯାଉଛି। ରାସ୍ତା ଯିବାକୁ ଥିବା ଅଞ୍ଚଳରେ ପ୍ରଭାବିତ ହେବାକୁ ଥିବା ପରିବାରକୁ ଥଇଥାନ କରାଯିବ।
ନା, ଆଜି ଆମେ ଆସିଛୁ ସେମାନଙ୍କଠୁ ଡକୁମେଣ୍ଟ କଲେକ୍ସନ କରିବାକୁ। ତ ଇଣ୍ଡିଭିଜୁଆଲ ଆମେ ରିକ୍ୱେଷ୍ଟ କରୁଛୁ ଯେ ଆପଣ ଡକୁମେଣ୍ଟ କଲେ ତାଙ୍କ ଲୋନ୍ ଫେସିଲିଟି ଯେଉଁ ଦିଆହେବ ସେମାନଙ୍କ ପାଇଁ, ସେଇଥିପାଇଁ ଡକୁମେଣ୍ଟ କଲେକ୍ସନ କରିବାକୁ ଆସୁଛୁ। ନାଇଁ, ଡକୁମେଣ୍ଟେସନ ହେଇଗଲା ପରେ ତାଙ୍କ ଲୋନ୍ ଆମେ ଆଗେ ଲୋନ୍ ପାଇଁ ଆଲାଉ କରିବୁ, ତାପରେ ତାଙ୍କର ଯେଉଁ ଆଫୋର୍ଡେବଲ୍ ହାଉସିଂ ସ୍କିମ୍ରେ ତାଙ୍କୁ ଡିଷ୍ଟ୍ରିବ୍ୟୁସନ କରାହେବ। ହାଉସ୍ ଡିଷ୍ଟ୍ରିବ୍ୟୁସନ ହେଲା ପରେ ଫର୍ଦର ଷ୍ଟେପ୍ ନିଆହେବ।
ତେବେ ଲେଫ୍ଟ ପ୍ୟାରାଲାଲ ରୋଡ କାମ କେବେ ଶେଷ ହେବ, କେବେ ନନ୍ଦନକାନନରୁ ଜୟଦେବ ବିହାରକୁ ଯୋଡ଼ିବ ଏହି ରାସ୍ତା, ତାକୁ ହିଁ ଅପେକ୍ଷା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତଙ୍କ ସହ ଆଲୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।